ଅଲିଉଡ଼ର ସଫଳତମ ନାୟକଙ୍କ ମଧ୍ୟରୁ ଅନ୍ୟତମ ହେଉଛନ୍ତି ଅରିନ୍ଦମ ରାୟ। 2006 ମସିହାରେ ରିଲିଜ୍ ହୋଇଥିବା ଓଡ଼ିଆ ସିନେମା ପ୍ରେମ ଋତୁ ଆସିଲାରେରୁ ଅଭିନେତା ଅରିନ୍ଦମ ରାୟ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କ କ୍ୟାରିୟର ମଧ୍ୟରୁ ସେ ଅନେକ ନାୟିକା ବର୍ଷା ପ୍ରିୟଦର୍ଶିନୀ, ଅର୍ଚ୍ଚିତା ସାହୁ, ଏଲିନା ସାମନ୍ତରାୟ, ପ୍ରିୟା ଚୌଧୁରୀ, ନମ୍ରତା ଥାପାଙ୍କ ଭଳି ଅନେକ ଅଭିନେତ୍ରୀଙ୍କ ସହିତ ବହୁଥର ସିନେମାରେ ଅଭିନୟ କରିଛନ୍ତି। କିନ୍ତୁ ଏମିତି କିଛି ଅଭିନେତ୍ରୀ ଅଛନ୍ତି, ଯେଉଁମାନେ କି ମାତ୍ର ଗୋଟିଏ ଥର ଅରିନ୍ଦମ ରାୟଙ୍କ ସହିତ ଅଭିନୟ କରିବାର ସୁଯୋଗ ପାଇଛନ୍ତି। ତେବେ ଚାଲନ୍ତୁ ଆଜି ଜାଣିବା କେଉଁ କେଉଁ ଅଭିନେତ୍ରୀମାନେ ମାତ୍ର ଗୋଟିଏ ସିନେମାରେ ଅରିନ୍ଦମ ରାୟଙ୍କ ସହିତ ଅଭିନୟ କରିବାର ସୁଯୋଗ ପାଇଛନ୍ତି। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି କଥା ହେବା କେଉଁ କେଉଁ ଅଭିନେତ୍ରୀମାନେ ମାତ୍ର ଗୋଟିଏ ଥର ଅଭିନେତା ଅରିନ୍ଦମ ରାୟଙ୍କ ସହିତ ଅଭିନୟ କରିବାର ସୁଯୋଗ ପାଇଛନ୍ତି। 2007 ମସିହାରେ ରିଲିଜ୍ ହୋଇଥିଲା ଏକ ସୁପରହିଟ୍ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା କାଳୀଶଙ୍କର। ଏହି ସିନେମାରେ ଓଡ଼ିଶାର ତିନି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି ଏବଂ ଅରିନ୍ଦମ ରାୟ ଅଭିନୟ କରିଥିଲେ। ଏହି ସିନେମାରେ ଅରିନ୍ଦମ ରାୟ ଏକ ପୋଲିସ ଅଫିସର ଭୂମିକାରେ ଅଭିନୟ କରିଥିଲେ ଏବଂ ଏହି ସିନେମାରେ ଅରିନ୍ଦମ ରାୟଙ୍କ ବିପକ୍ଷରେ ନାୟିକା ମେଘନା ମିଶ୍ର ଅଭିନୟ କରିଥିଲେ। ଏହି ସିନେମାଟି ସେହି ସମୟରେ ସୁପରହିଟ୍ ସାବ୍ୟସ୍ତ ହୋଇଥିଲେ ମଧ୍ୟ ଏହି ସିନେମା ପରେ ଆଉ କୌଣସି ବି ସିନେମାରେ ଅରିନ୍ଦମ ରାୟଙ୍କ ବିପକ୍ଷରେ ନାୟିକା ହେବାର ସୁଯୋଗ ପାଇନାହାନ୍ତି ଅଭିନେତ୍ରୀ ମେଘନା ମିଶ୍ର। 2010 ମସିହାରେ ରିଲିଜ୍ ହୋଇଥିଲା ଏକ ସୁପରହିଟ୍ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା ତୁ ଥା ମୁଁ ଯାଉଛି ରୁଷି। ବାପ ପୁଅଙ୍କ ସମ୍ପର୍କକୁ ନେଇ ପ୍ରସ୍ତୁତ ହୋଇଥିବା ଏହି ସିନେମାରେ ମିହିର ଦାସ ଏବଂ ଅରିନ୍ଦମ ରାୟ ବାପ ପୁଅ ଭୂମିକାରେ ଅଭିନୟ କରିଥିଲେ ଏବଂ ଏହି ସିନେମାରେ ଅରିନ୍ଦମ ରାୟଙ୍କ ବିପକ୍ଷରେ ନାୟିକା ସାଜିଥିଲେ ବେଙ୍ଗଲୀ ନାୟିକା କୋଏଲ ବାନାର୍ଜୀ। ତେବେ ଏହି ସିନେମାଟି ସୁପରହିଟ୍ ହୋଇଥିଲେ ମଧ୍ୟ ଏହି ସିନେମା ପରେ ଅଭିନେତ୍ରୀ କୋଏଲ ବାନାର୍ଜୀ ଅନେକ ଗୁଡ଼ିଏ ଓଡ଼ିଆ ସିନେମାରେ ଅଭିନୟ କରିଥିଲେ ମଧ୍ୟ ଆଉ କେବେ ବି ଅରିନ୍ଦମ ରାୟଙ୍କ ସହିତ ଅଭିନୟ କରିବାର ସୁଯୋଗ ପାଇନାହାନ୍ତି। 2011 ମସିହାରେ ଅରିନ୍ଦମ ରାୟଙ୍କ ଅଭିନୀତ ଆଉ ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ତୁ ମୋ ଗାର୍ଲଫ୍ରେଣ୍ଡ। ଏହି ସିନେମାରେ ଅରିନ୍ଦମ ରାୟ, ମିହିର ଦାସ, ଅପରାଜିତା ମହାନ୍ତି, ଉତ୍ତମ ମହାନ୍ତି ପ୍ରମୁଖ ଅଭିନୟ କରିଥିଲେ ଏବଂ ଏହି ସିନେମାରେ ଅରିନ୍ଦମ ରାୟଙ୍କ ବିପକ୍ଷରେ ନାୟିକା ରୂପଲେଖା ମିତ୍ର ଅଭିନୟ କରିଥିଲେ। ତେବେ ଏହି ସିନେମାଟି ସେହି ସମୟରେ ସଫଳତା ପାଇଥିଲେ ମଧ୍ୟ ଏହି ସିନେମା ପରେ ଆଉ କୌଣସି ବି ସିନେମାରେ ଅରିନ୍ଦମ ରାୟଙ୍କ ବିପକ୍ଷରେ ନାୟିକା ହେବାର ସୁଯୋଗ ପାଇନାହାନ୍ତି ଅଭିନେତ୍ରୀ ରୂପଲେଖା ମିତ୍ର। ସେହିଭଳି 2013 ମସିହାରେ ଅରିନ୍ଦମ ରାୟଙ୍କ ଅଭିନୀତ ଆଉ ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ଅଶୋକ ସମ୍ରାଟ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ଜ୍ୟୋତି ଦାସ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅଭିଜିତ ମଜୁମଦାର ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ଅରିନ୍ଦମ ରାୟ ଏବଂ ନାୟିକା ଭୂମିକାରେ ଏମିଲି ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟି ସେହି ସମୟରେ ହିଟ୍ ସାବ୍ୟସ୍ତ ହୋଇଥିଲେ ମଧ୍ୟ ଏହି ସିନେମା ପରେ ଆଉ କୌଣସି ବି ସିନେମାରେ ଅରିନ୍ଦମ ରାୟଙ୍କ ସହିତ ଅଭିନୟ କରିବାର ସୁଯୋଗ ପାଇନାହାନ୍ତି ଅଭିନେତ୍ରୀ ଏମିଲି ଚୌଧୁରୀ। 2013 ମସିହାରେ ଅଭିନେତା ଅରିନ୍ଦମ ରାୟଙ୍କ ଅଭିନୀତ ଆଉ ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ମୁଁ ରାଜା ତୁ ରାଣୀ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ସୁଧାଂଶୁ ମୋହନ ସାହୁ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ମଳୟ ମିଶ୍ର। ଏହି ସିନେମାର ମୁଖ୍ୟ ଭୂମିକାରେ ଅରିନ୍ଦମ ରାୟ ଏବଂ ସିଦ୍ଧାନ୍ତ ମହାପାତ୍ର ଅଭିନୟ କରିଥିବା ବେଳେ ଏହି ସିନେମାରେ ଅରିନ୍ଦମ ରାୟଙ୍କ ବିପକ୍ଷରେ ନାୟିକା ସାଜିଥିଲେ ଅଭିନେତ୍ରୀ ସମ୍ଭାବନା ମହାନ୍ତି। ଏହି ସିନେମାଟି ସେହି ସମୟରେ ଏତେଟା ସଫଳତା ପାଇପାରିନଥିଲା ଏବଂ ଏହି ସିନେମା ପରେ ଆଉ କୌଣସି ବି ସିନେମାରେ ଅରିନ୍ଦମ ରାୟଙ୍କ ବିପକ୍ଷରେ ନାୟିକା ହେବାର ସୁଯୋଗ ପାଇନାହାନ୍ତି ଅଭିନେତ୍ରୀ ସମ୍ଭାବନା ମହାନ୍ତି। ସେହିଭଳି 2014 ମସିହାରେ ରିଲିଜ୍ ହୋଇଥିଲା ଓଡ଼ିଆ ସିନେମା ଡାଡି। ବାପ ପୁଅ ସମ୍ପର୍କକୁ ନେଇ ପ୍ରସ୍ତୁତ ହୋଇଥିବା ଏହି ସିନେମାର ମୁଖ୍ୟ ଭୂମିକାରେ ମିହିର ଦାସ, ଅରିନ୍ଦମ ରାୟ, ଅପରାଜିତା ମହାନ୍ତି ଅଭିନୟ କରିଥିଲେ। ଏହି ସିନେମାରେ ବାପ ପୁଅ ଭୂମିକାରେ ମିହିର ଦାସ ଏବଂ ଅରିନ୍ଦମ ରାୟ ଅଭିନୟ କରିଥିଲେ। ତେବେ ଏହି ସିନେମାରେ ଅରିନ୍ଦମ ରାୟଙ୍କ ବିପକ୍ଷରେ ନାୟିକା ସାଜିଥିଲେ ଅଭିନେତ୍ରୀ ଲିପି ମହାପାତ୍ର। ଏହି ସିନେମାଟି ସେହି ସମୟରେ ଏତେଟା ସଫଳତା ପାଇପାରିନଥିଲା ଏବଂ ଏହି ସିନେମା ପରେ ଆଉ କୌଣସି ବି ସିନେମାରେ ଅଭିନେତା ଅରିନ୍ଦମ ରାୟଙ୍କ ବିପକ୍ଷରେ ନାୟିକା ହେବାର ସୁଯୋଗ ପାଇନାହାନ୍ତି ଅଭିନେତ୍ରୀ ଲିପି ମହାପାତ୍ର। 2016 ମସିହାରେ ରିଲିଜ୍ ହୋଇଥିଲା ଏକ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା ଭଉଁରୀ। ଆଦିବାସୀ ସମ୍ପ୍ରଦାୟକୁ ନେଇ ପ୍ରସ୍ତୁତ ହୋଇଥିବା ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ସୁଧାଂଶୁ ମୋହନ ସାହୁ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅଭିଜିତ ମଜୁମଦାର। ଏହି ସିନେମାର ମୁଖ୍ୟ ଭୂମିକାରେ ଅରିନ୍ଦମ ରାୟ, ମନୋଜ ମିଶ୍ର, ମିହିର ଦାସ ପ୍ରମୁଖ ଅଭିନୟ କରିଥିଲେ ଏବଂ ଏହି ସିନେମାରେ ଅରିନ୍ଦମ ରାୟଙ୍କ ବିପକ୍ଷରେ ନାୟିକା ସାଜିଥିଲେ ଅଭିନେତ୍ରୀ ବିଦିତା ବାଗ। ତେବେ ଏହି ସିନେମାଟି ସେହି ସମୟରେ ଏତେଟା ସଫଳତା ପାଇପାରିନଥିଲା। ତେବେ ଏହି ସିନେମା ପରେ ଆଉ କୌଣସି ବି ସିନେମାରେ ଅରିନ୍ଦମ ରାୟଙ୍କ ବିପକ୍ଷରେ ନାୟିକା ହେବାର ସୁଯୋଗ ପାଇନାହାନ୍ତି ଅଭିନେତ୍ରୀ ବିଦିତା ବାଗ। 2015 ମସିହାରେ ରିଲିଜ୍ ହୋଇଥିଲା ଆଉ ଏକ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା ଲଭ୍ you ହମେଶା। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ହିମାଂଶୁ ପରିଜା, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ପ୍ରେମ ଆନନ୍ଦ। ତେବେ ଏହି ସିନେମାରେ ଅରିନ୍ଦମ ରାୟଙ୍କ ବିପକ୍ଷରେ ଦୁଇ ଜଣ ନାୟିକା ଝିଲିକ ଭଟ୍ଟାଚାର୍ଯ୍ୟ ଏବଂ ଅନିଶା ଅଭିନୟ କରିଥିଲେ। ଏହି ସିନେମାଟି ସେହି ସମୟରେ ସୁପରହିଟ୍ ସାବ୍ୟସ୍ତ ହୋଇଥିଲା। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ମାତ୍ର ଗୋଟିଏ ସିନେମାରେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ସହିତ ଅରିନ୍ଦମ ରାୟ ଅଭିନୟ କରିଛନ୍ତି। ଏହାପରେ ଆଉ କୌଣସି ବି ସିନେମାରେ ଅରିନ୍ଦମ ରାୟଙ୍କ ବିପକ୍ଷରେ ନାୟିକା ହେବାର ସୁଯୋଗ ପାଇନାହାନ୍ତି ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ସେହିଭଳି 2020 ମସିହାରେ ରିଲିଜ୍ ହୋଇଥିଲା ଓଡ଼ିଆ ସିନେମା ବାବୁ ଭାଇଜାନ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ତାପସ ସରଘରିଆ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ମଳୟ ମିଶ୍ର ଏବଂ ଏହି ସିନେମାରେ ଅରିନ୍ଦମ ରାୟ ଏକ ସିଲେଇ କଳାକାର ଭାବରେ ଅଭିନୟ କରିଥିବା ବେଳେ ଏହି ସିନେମାରେ ଅରିନ୍ଦମ ରାୟଙ୍କ ବିପକ୍ଷରେ ନାୟିକା ସାଜିଥିଲେ ଅଭିନେତ୍ରୀ ଶିବାନୀ ସଙ୍ଗୀତା। ଏହି ସିନେମାଟି ସେହି ସମୟରେ ସୁପରହିଟ୍ ସାବ୍ୟସ୍ତ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆଉ କୌଣସି ବି ସିନେମାରେ ଅଭିନେତା ଅରିନ୍ଦମ ରାୟଙ୍କ ବିପକ୍ଷରେ ନାୟିକା ହେବାର ସୁଯୋଗ ପାଇନାହାନ୍ତି ଅଭିନେତ୍ରୀ ଶିବାନୀ ସଙ୍ଗୀତା। ଏହି ସିନେମା ପରେ ଓଡ଼ିଶାର ବଡ଼ ବଡ଼ ନାୟକ ବାବୁସାନ ମହାନ୍ତି ଏବଂ ଅନୁଭବ ମହାନ୍ତିଙ୍କ ସହିତ ମଧ୍ୟ ଅଭିନୟ କରିସାରିଛନ୍ତି ଅଭିନେତ୍ରୀ ଶିବାନୀ ସଙ୍ଗୀତା। 2023 ମସିହା ଦଶହରାରେ ରିଲିଜ୍ ହୋଇଥିଲା ଅରିନ୍ଦମ ରାୟଙ୍କୁ ଅଭିନୀତ ଆଉ ଏକ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା ରାମ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ଅଶୋକ ପତି, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଆଜାଦ ନିଜାମ ଏବଂ ଏହି ସିନେମାରେ ଅରିନ୍ଦମ ରାୟଙ୍କ ବିପକ୍ଷରେ ନୂଆ ନାୟିକା ରୂପସା ମୁଖୋପାଧ୍ୟାୟ ଅଭିନୟ କରିଥିଲେ। ଏହି ସିନେମାର ଏକ ଗୀତରେ ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତି ମଧ୍ୟ ନଜର ଆସିଥିଲେ। ତେବେ ଏହି ସିନେମାରେ ଅନୁଭବ ମହାନ୍ତି ଅଭିନୟ କରିନଥିଲେ ମଧ୍ୟ ଏହି ସିନେମାର ଏକ ଗୀତରେ ମୁଖ୍ୟ ଅତିଥି କଳାକାର ଭାବେ ଅଭିନୟ କରିଥିଲେ। ତେବେ ଏହି ସିନେମା ପରେ ଆଉ କୌଣସି ବି ସିନେମାରେ ଅଭିନେତା ଅରିନ୍ଦମ ରାୟଙ୍କ ସହିତ ଅଭିନୟ କରିବାର ସୁଯୋଗ ପାଇନାହାନ୍ତି ବେଙ୍ଗଲୀ ନାୟିକା ରୂପସା ମୁଖୋପାଧ୍ୟାୟ। ତେବେ ଏହି ସିନେମା ପରେ ଅରିନ୍ଦମ ରାୟଙ୍କୁ ଆଉ କୌଣସି ବି ସିନେମା ରିଲିଜ୍ ହୋଇନାହିଁ। ତେବେ ଅରିନ୍ଦମ ରାୟଙ୍କ ସହିତ ମାତ୍ର ଗୋଟିଏ ସିନେମାରେ ଅଭିନୟ କରିବାର ସୁଯୋଗ ପାଇଥିବା ଅଭିନେତ୍ରୀମାନଙ୍କ ମଧ୍ୟରୁ କେଉଁ ଅଭିନେତ୍ରୀଙ୍କ ଅଭିନୟ ଆପଣଙ୍କୁ ବେଶୀ ପସନ୍ଦ ଆସିଥିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।